ଚଳିତ ବର୍ଷ ଢେଙ୍କାନାଳ ମାଇକ୍ରୋମିଡିଆର ନିର୍ଦ୍ଦେଶକ ଅଥୟ କୁମାର ସାହୁଙ୍କ ଦ୍ୱାରା ଅନୁଷ୍ଠାନର 21 ବର୍ଷ ପୂର୍ତ୍ତି ଅବସରରେ ୫ମ କପିଳାସ ମହୋତ୍ସବ ଉପଲକ୍ଷେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ଅତିଥିମାନଙ୍କ ଦ୍ୱାରା ମଶାଲରେ ଶୋଭାଯାତ୍ରା କରିଥିଲେ। ପରେ ମନ୍ଦିର ବେଢା ପରିକ୍ରମା ପରେ ପର୍ବତାରୋହଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କର, ବିଜୟ ଦେହୁରୀ ଓ ସେବାୟତ ଢେଙ୍କାନାଳର ସମସ୍ତ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଯାହାକି ଏଭରେଷ୍ଟ ଆରୋହଣକାରୀ ସ୍ୱର୍ଗତ କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ତଥା କପିଳାସ ମହୋତ୍ସବକୁ ଉଦ୍ଘାଟନ କରିବା ସହ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ଗୁରୁଦେବଜୀ ଗୁରୁକୁଳ ଓ ବିଭିନ୍ନ ଅନୁଷ୍ଠାନର ପ୍ରାୟ 300 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରେ ଅପରାହ୍ନ 4ଟା ସମୟରେ ବୀର ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ବାଜି ଚୌକ ଛକଠାରୁ ମଶାଲ ସହ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବ୍ଲକର ସଂକୀର୍ତ୍ତନ ମଣ୍ଡଳୀ, ବୀର ପାଇକ, ସମର କଳାକାର, କ୍ରୀଡ଼ାବିତ୍ ଓ କଳାକାରମାନେ ସାମିଲ ହୋଇଥିଲେ। ଅନୁଷ୍ଠାନର 21 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର 26 ଓ 27 2 ଦିନ ଧରି ଗୋପବନ୍ଧୁ ଟାଉନ ହଲ୍ ବିଭିନ୍ନ ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି। 27 ତାରିଖ ଦିନ ରକ୍ତଦାନ ଶିବିର, ସ୍ୱତନ୍ତ୍ର କବିତା ଆସର ଏବଂ ବୃକ୍ଷରୋପଣ କରି କାର୍ଯ୍ୟକ୍ରମ ରହିଥିବାର ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମର ଏଠାରେ କପିଳାସ ମହୋତ୍ସବର ଆଜି ଉଦ୍ଘାଟନ ଦିବସ ଏବଂ ମାଇକ୍ରୋମିଡ଼ିଆର ମଧ୍ୟ 21ତମ ବାର୍ଷିକ ଉତ୍ସବ। ତ ଆଜି ଏଠାରେ ଆମେ ଉପସ୍ଥିତ ଥିଲୁ। ଆମର ଅତିଥି ଭାବରେ ଆମେ ପାଇଥିଲୁ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ଆମର ଗଙ୍ଗାଧର ସାମଲ ମହୋଦୟଙ୍କୁ। ବ୍ଲକ ଚେୟାରମ୍ୟାନ୍ ଥିଲେ, DFO ଥିଲେ, SDPO ଥିଲେ, ସରପଞ୍ଚ ଥିଲେ, ସବୁ ସାମ୍ବାଦିକ ବନ୍ଧୁମାନେ ଥିଲେ, ସମସ୍ତଙ୍କୁ ନେଇକରି। ଏବଂ ବିଶେଷ କଥା ହେଉଛି ଆମର ଯେଉଁ ଟାଇକଣ୍ଡରେ ଏବଂ NCCର ପିଲାମାନେ ମଧ୍ୟ ଆଜି ଏଠାରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ନେଇ ଆଜି ଆମର ଏଇ କପିଳାସ ମହୋତ୍ସବ ଆରମ୍ଭ ହୋଇଥିଲା। ଏଇ ମହୋତ୍ସବ ଆଜି ଗୋଟିଏ ଭଲ ବାର୍ତ୍ତା ଦେଲା ଯେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ଚିନ୍ତା କରୁଛୁ ଆଗାମୀ ବର୍ଷରେ ଏହାକୁ ଆହୁରି ବହୁତ ଭଲ ଭାବରେ କରିବୁ, ଯେମିତି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏଥିରେ ଇନଭଲ୍ଭ ରହିବେ। ଏବଂ ଏଠାରେ ଆମର ଯେଉଁ ଥିଲେ କି କଳ୍ପନା ଦାସ ଥିଲେ, ତାଙ୍କ ସ୍ମୃତିରେ ମଧ୍ୟ ଆଜି ଆମର ପିଲାମାନେ ପର୍ବତ ଆରୋହଣ କାର୍ଯ୍ୟକ୍ରମ ବି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ସ୍ୱଚ୍ଛ ଭାରତର ବି ମଧ୍ୟ ଆଜି ଏଠାରେ ବି କାର୍ଯ୍ୟକ୍ରମ କରାଯାଇଥିଲା। ଇଏ ଗୋଟେ ବାବା ଚନ୍ଦ୍ରଶେଖର ହେଉଛନ୍ତି ଆମ ଢେଙ୍କାନାଳର, ଆମେ ସମସ୍ତେ ଯାହାଙ୍କୁ ଆରାଧ୍ୟ ଦେବତା ଭାବରେ ସମସ୍ତେ ପୂଜା କରୁଛୁ। ତ ତାଙ୍କର ପୀଠରେ ଆଜି ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମୁଁ ବିଶେଷ କରି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଆମର ସୌମ୍ୟଙ୍କୁ, ଅଥ ଭାଇଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ସୁନ୍ଦର ପଦକ୍ଷେପ ନେଇଥିବାରୁ।
ଅକ୍ଷୟ କୁମାର ସାହୁ, ନିର୍ଦ୍ଦେଶକ, ମାଇକ୍ରୋମିଡ଼ିଆ। ଏ ଅନୁଷ୍ଠାନଟି 20 ବର୍ଷ ତଳେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ 21 ବର୍ଷ ମାଇକ୍ରୋମିଡ଼ିଆର ରାଜ୍ୟସ୍ତରୀୟ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ କରାଯାଉଛି ଏବଂ ତା ସହିତ 5 ବର୍ଷ ଧରି କପିଳାସ ଫେଷ୍ଟିଭାଲ ନାମରେ ମଧ୍ୟ ଆମେ ନାମିତ କରି ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ଏହି କପିଳାସ ଫେଷ୍ଟିଭାଲର ଉଦ୍ଘାଟନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏବଂ ଏଠି ଆଜି ପିଲାମାନେ 300 250 ପିଲା ଆଜି ପାହାଡ଼ ଚଢ଼ିବା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏବଂ ତା ସହିତ ମଧ୍ୟ ଏଠି NCC କଥା କୁହନ୍ତୁ, ଗାଇଡ଼ କଥା କୁହନ୍ତୁ, ଟାଇକଣ୍ଡ ପିଲା କଥା କୁହନ୍ତୁ ଏବଂ ଢେଙ୍କାନାଳ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେଣୁ ଖୁସି ଲାଗୁଛି, ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଆଜିର ପବିତ୍ର ବଡ଼ଓଷାରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ତା ସହିତ 2 ଦିନ ଆମର ରାଜ୍ୟସ୍ତରୀୟ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ ହୋଇ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ଦିଆଯିବ ଏବଂ ପିଲାଙ୍କର ଟ୍ୟାଲେଣ୍ଟକୁ ଚୟନ କରି ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଏବଂ ଏଇ କପିଳାସ ଫେଷ୍ଟିଭାଲ କେବଳ ମାଇକ୍ରୋମିଡ଼ିଆ ନୁହଁ, ଏଇ ଢେଙ୍କାନାଳବାସୀଙ୍କର, ଢେଙ୍କାନାଳ ଜିଲ୍ଲାର। ତେଣୁ ଏହାକୁ ଆସନ୍ତୁ ମିଳିମିଶି ସମସ୍ତେ ଆହୁରି ବିଶାଳ କରିବା। କପିଳାସଙ୍କ ନାଁକୁ ବିଶ୍ୱ କାହିଁକି, ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ ଏହାର ସୁନାମକୁ ଆହୁରି ଲୋକଲୋଚନକୁ ଆଣିବା।
ସୁନ୍ଦର ଜାଗା, ସୁନ୍ଦର ମହୋତ୍ସବ, କପିଳାସ ମହୋତ୍ସବର 21ତମ ବାର୍ଷିକ ଉତ୍ସବ ଉଦ୍ଘାଟନ ହେଇସାରିଲାଣି। ଗୋଟେ ଖୁସି ଲାଗୁଛି, ଇଏ ଆମର ଢେଙ୍କାନାଳ ଜିଲ୍ଲାର ପରିଚୟ ତିନୋଟି ଜିନିଷକୁ ଲୋକ ବୁଝନ୍ତି। ଗୋଟେ ହେଲା କପିଳାସ ଚନ୍ଦ୍ରଶେଖର ପୀଠ, ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆଉ ମହିମା ଗାଦି ଆମର ଏଠି ଜୋରନ୍ଦାରେ ଆରମ୍ଭ ହେଇଛି। ୟାକୁ ଯେଉଁମାନେ ପ୍ରୟାସ କରୁଛନ୍ତି ଆଗକୁ ନେବା ପାଇଁ, ସାରା ଓଡ଼ିଶା କାହିଁକି ସାରା ଭାରତ ବର୍ଷରେ ଏହାର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ।
ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆକୁ କିଭଳି ଭାବରେ ସୁଦୂର ପ୍ରସାରୀ କରିବା, ବିଭିନ୍ନ ସ୍କୁଲ କଲେଜକୁ ଆପଣ ଯୋଡ଼ିଛନ୍ତି, ଆହୁରି ମଧ୍ୟ କିଛି ଏରିଆ ବାକି ରହିଛି, ତେଣୁ ତାକୁ ମଧ୍ୟ ଯୋଡ଼ନ୍ତୁ। ଆଜି ଲୋକାଲ ସରପଞ୍ଚ ମଧ୍ୟ କହୁଥିଲେ, ଦେଓଗାଁ ସରପଞ୍ଚ କହୁଥିଲେ କି ଏ ଅଞ୍ଚଳ ଲୋକମାନଙ୍କୁ ଆପଣ ଯୋଡ଼ନ୍ତୁ ଆଉ ସୁନ୍ଦର ଭାବରେ ଆକୁ ଆଗେଇ ନେବା। ଆମେମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣମାନେ ଆମର ବିଭିନ୍ନ ବ୍ଲକକୁ ମଧ୍ୟ ଯୋଡ଼ନ୍ତୁ ଏବଂ ସୁନ୍ଦର ଭାବେ କରନ୍ତୁ। ସେଥିପାଇଁ ଆମର ସହଯୋଗ ରହିଛି, ସବୁବେଳେ ସହଯୋଗ ରହିବ। ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି, NCC scout ପିଲାମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏଇ ଜାଗାରେ ଏଭଳିଆ ଗୋଟେ ଆୟୋଜନ ଆପଣ କରିଛନ୍ତି, ଏତିକି କହିବି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।